ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛନ୍। ଆଜକା ଯେନ୍ ରାକ୍ଷୀ ବନ୍ଧନ ଆଏ ବୋଇଲେ ଆଜି ମହାପ୍ରଭୁମାନଙ୍କୁ ଏଇଟା ରାକ୍ଷୀ ମାନେ ଆମେ ଚଢ଼ାସୁଁ। ହେନ୍ତା ତ କିଛି ପିଠା ମଡ଼ା ଭୋଗରାଗ କିଛି ହେନ୍ତା ନା କରୁନ୍, ଖାଲି ରାକ୍ଷୀ ଗୋଟେ ଗୋଟେ ପିନ୍ଧେଇ ଦେସୁଁ। ଏଇଟା ଦେଖୁନ୍, ମୁଇଁ ହେ ଦେଖା ଏଇଟା ପୂଜା ସାରିଛେଁ ଆଉ ଏଇଟା ପୂଜା କରିଦେଇଛେଁ। ଇଆଡ଼େ ସାଇ ଭଗବାନ ଅଛନ୍, ଇଆଡ଼େ ସାଇ ବାବା, ଇଆଡ଼େ ସବୁ ମହାପ୍ରଭୁ ଅଛନ୍। ମୁଇଁ ଚାଲୁନ୍ ସେ ଗାଡ଼ିକେ ବି, ଜେନେରେଟର୍ ମାନଙ୍କୁ ବି ଟିକେ ପୂଜା କରିଦେସି, ତାର୍ ପରେ ଫେରି କଥା ଲାଗ୍ମା। ଏଇଟା ଦେଖୁନ୍, ମୁଇଁ ଏଇଟା ବାହାରକେ ଆସିଛେଁ, ଗାଡ଼ି ମାନେ ଲାଗି ଯାଇନି ହେବାର୍ ଭିତରକେ ଟୋଟାଲି। ଏଇଟା ଭିତରେ ସେ ଚାରି ଚକିଆ ଗାଡ଼ିକେ ଆଗ ପୂଜା କରିଦେମି, ତାପରେ ଜେନେରେଟର୍ ମାନଙ୍କୁ ପୂଜା କରମି। ଆଉ ଆମେ ଏନ୍ତା କରସୁଁ, ରାକ୍ଷୀ ପୂର୍ଣ୍ଣିମା ଦିନ ବି ଆଉ ବିଶ୍ୱକର୍ମା ପୂଜା ଦିନ ବି ପୂଜା କରସୁଁ। ଏଇଟା ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ମୁଇଁ ଆଗ ପାନି ଟିକେ ଢୁକିଦେନି, ତାପରେ ଚାଉଲ ଆଉ ଚାଉଲ ଫୁଲ୍ ନି ଆନିନ, ପାସରି ଦେଇଥିନି। ବାକି ଫୁଲ୍ ଆର୍ ଆନି ଯିବା ଲାଗି ଏଇଟା ନି ହେଲାନ, ଇଆଡ଼େ ଦୀପ ଲିଭିଯିବା ବୋଲିକରି ଫୁଲ୍ ନି ଆନି ଗଲେନ। ଏଇଟା ଲଗେଇ ଦଉଛେଁ ଟିକା ଟିକେ। ତାପରେ ଚାଉଲ ଯୋଡ଼ି ଝିଟିକିରି ଆଲତି ଟିକେ ଦେଇଦେମା, ରାକ୍ଷୀ ଗୋଟେ ଭିଡ଼ିଦେମା। ଏନ୍ତା ଆମ ରାକ୍ଷୀ ପୂର୍ଣ୍ଣିମା ଦିନ ଏନ୍ତା ପୂଜା ହେସି। ସବୁ ଗାଡ଼ିମାନଙ୍କୁ, ଘରର ତାମାନେ ସେ କବାଟ ମାନକେ, ଗୋଦରେଜ ମାନକେ, ସବୁଥିରେ ବନ୍ଧା ହେସି ରାକ୍ଷୀ। ଆଉ ସବୁ ଭଗବାନ ମାନଙ୍କୁ, ସବୁ ମହାପ୍ରଭୁଙ୍କୁ ଗୋଟେ ଗୋଟେ ବନ୍ଧା ହେସି, ଯେନ୍ ସେ ସୂତାର ରାକ୍ଷୀ ନିକା ଏନ୍ତାଟା। ଏଇଟା ଦେଖିପାରୁଥିବେ, ଛୁଆମାନେ ରାକ୍ଷୀ ଭିଡୁଛନ୍। ଆଉ ଏଇଟା ବାବୁକେ ଭିଡୁଛନ୍ ମୋର୍ ଝିଆରୀ, ଆଉ ସେ ବଡ଼ ଝିଆରୀ ନି କେଁ ଘରେ ଅଛନ୍। ଘରେ ଅଛନ୍ ବେଲେ ମୁଇଁ ସେ ଘରକେ ନି ଯାଇନ, ଭିଡ଼ିଓ ନି କରିନ, ସେଥିର୍ଲାଗି ନି ଦେଇ। ଆଉ ଏଇଟା ଦେଖୁନ୍, ମୋର୍ ମଝିଆ ଦେଢ଼ଶୁର ତାଙ୍କ ଝିଅ ବୋଲେ ସାନ ଝିଆରୀଟା, ସେ ଭିଡୁଛନ୍। ଆଉ ଏଇଟା ନିନି ରୁଷିଛେ, ଦେଖିପାରୁଥିବେ ତାର ଚେହେରା ମୁଁ କେନ୍ତା କରୁଛେ ଯେ। ଆଉ ନି କେ ଆମ ନିନି କେନ୍ତା ଦିଶୁଛେ, ସିଓର କମେଣ୍ଟ କରି କରି କହିବେ। ତାର୍ ହେଟା ନୂଆ ନୂଆ ଡ୍ରେସ୍ ତାର ପିନ୍ଧିଛେ ସେ। ଆଉ ତାର୍ ବହୁତ ସଉକି, କାଣା କହେମି, ଏନ୍ତା ଏନ୍ତା ଜିନିଷ୍ ମାନେ ସବୁବେଲେ ଖାଲି ସେ ନୂଆଟା ପିନ୍ଧିଥିତା। ତାମାନେ ତାର୍ ହେନ୍ତା ଲାଗ୍ସି, ଯେତେବେଲେ ହେଲେ ନୂଆଟା ନୂଆ ଡ୍ରେସ୍ ବେଲେ ଯେନେ ଥିବା ସେନେ ଭାଗି ଆଏସି। ଏଇଟା ଦେଖୁନ୍, ଦୁଇ ଲୋକ ଭିଡୁଛନ୍। ଏଇଟା ନିନି ଭିଡ଼ବା, ନିନି ଥୁଡ଼େ ଜାନି ପାରଲାନ ଗା, ନି ଭିଡ଼ି ଜାନେ ବୋଲେ ଏଇଟା ମୋର୍ ଝିଆରୀ ସାଙ୍ଗେ ଭିଡ଼ି ଦଉଛନ୍। ଛେଁ ଛେଁ ଛେଁକିରି ତାର୍ ହାତ ଏନ୍ତାରେ ଭିଡ଼ି ଦଉଛନ୍। ସେ ନି ଜାନବାର୍ ତାଲେ ନା, ଛୋଟ୍ ଅଛେ ହେଦେ। ଆଉ ବଡ଼୍ ହେଲେ ଫେର୍ ଭିଡ଼ବା, ଆର ବର୍ଷ ଆଡ଼େ ଟିକେ ଜାନିଥିବା ନ ବୋଲେ ଭିଡ଼ି ପାରବା। ଆଉ ଏଥର ବି ଜାନୁଛେ ନିକା, ହେଲେ ବି ଟିକେ ଏଇଟା ଛୋଟ ଅଛେ ଯେ ନି ଭିଡ଼ି ଜାନବା ଟିକେ। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦିଅନ୍। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଦେଖୁନ୍, ଏଇଟା ସାଇଜ୍ରେ ଏଇଟା ସେ ମଝିଆ ଭାଇର ପୁଅ ଶ୍ରୀକେ ଏଇଟା ବାନ୍ଧୁଛେ ରାକ୍ଷୀ। ଆଉ ସେ ମତେ ବି ଦିଅ, ମତେ ବି ଭିଡ଼, ମତେ ଭିଡ଼ କହୁଥାଏନ। ଏଇଟା ଦେଖୁନ୍, ଏଇଟା ସମସ୍ତେ ରାକ୍ଷୀ ପିନ୍ଧା ପିନ୍ଧି ହେଇଗଲେନ। ତାପରେ ବାପାକେ ଭିଡ଼ବା ରାକ୍ଷୀ। ମୋର୍ ବାପା ଇନ ଆମର୍ ଘରେ ରହେସନ୍ କିନି ବେଲେ ମା ଯେନ୍ ଖରାପ ହେଇଗଲେ, ବାପାକେ ଆନି ଆସିଛୁନ୍ ବେଲେ ଇନ ବାପାକେ ବି ରାକ୍ଷୀ ଭିଡ଼ବା। ଆଉ ତାପରେ ଦୁକାନର ଦୁହି ବାବୁକେ ରାକ୍ଷୀ ଭିଡ଼ବା। ଏଇଟା ଦେଖୁନ୍, ଦୁଇ ଜଣ ଏଇଟା ରାକ୍ଷୀ ଭିଡ଼ି ଯାଉଛେ। ତାପରେ ଦୁକାନର ଦୁହି ବାବୁକେ ରାକ୍ଷୀ ଭିଡ଼ି ଦେବା। ସେ ତାଙ୍କୁ ଆମେ ପୁଅ ଭଳିଆ ରଖିଛୁନ୍ ବୋଇଲେ ତାଙ୍କୁ ବି ଭିଡ଼ି ଦିଅ କହି, ସାଇଶ୍ରୀକି ଭିଡ଼ବା କହିନି ଆଜ୍ଞାଙ୍କୁ।
ଏଇଟା ଦେଖୁନ୍ ତ, ଦୁହି ଲୋକକୁ ରାକ୍ଷୀ ଭିଡ଼ି ଦେଲା। ତାପରେ ଏଇଟା ସେ ଆଉ ଗୋଟେ ବାବୁକେ ରାକ୍ଷୀ ଭିଡ଼ି ଯାଉଛେ। ଆଉ ଏଇନେ ସେ ଆଜ୍ଞା କାଣା ଗୋଟେ କହିଲେ ନା, ମୁଇଁ ଭୁଲିଗନି ଟିକେ। ଆଜ୍ଞା କାଣା ଗୋଟେ କହିଲେ ଯେ ସେଟା ଆନି ଯାଇଥିଲା। ହଁ, ମିଠା କହିଲେ, ମିଠା ଆନିକିରି କହୁଛେ ଦେଖୁନ୍। ଆଉ ଆମେ ଚାଲୁନ୍ ମନ୍ଦିର ଆଡ଼ୁ ଟିକେ ବୁଲି ଆସ୍ମା। ଆମେ ମନ୍ଦିରକେ ଯାଇଥିନୁ, ଟିକେ ବାଗିରି ଭିଡ଼ିଓ କରିଥିନି, ଦେଖିପାରୁଥିବେ। ଆଉ ବର୍ଷା ଏତନି ହଉଥିଲା ଯେ ନିକେ ଆମେ ଭିଜି ଭିଜି ଆସ୍ବାକେ ପଡ଼ଲା ବେଲେ ଆର୍ ଭିଡ଼ିଓ ନା କରିନ, ମୋବାଇଲଟା ଭିତରେ ଭରିଦେନି ଆଉ ଭିଡ଼ିଓ ନା କରି। ଏଇଟା ଆମେ ଯାଇଥିନୁ ସୋମବାର ମନ୍ଦିର। ମୋ ଦେଢ଼ଶୁର ନା ଯାଏସି, ମୁଇଁ ସେଥିର୍ଲାଗି ନା ଧରେ। ଏଇଟା ଦେଖିପାରୁଥିବେ ଗଛ, ଏଇଟା ଶନି ମହାପ୍ରଭୁ ଏଇନା ପୂଜା କରସନ୍। ଆଉ ଇଆଡ଼େ ହଉଛନ୍ ଏଇଟା ହନୁମାନ, ଆଉ ଇଆଡ଼େ ସେ ମହାପ୍ରଭୁ ଆଣ୍ଠୁ ମହାପ୍ରଭୁ, ଆଣ୍ଠୁ ମହାପ୍ରଭୁ ବେଲେ ସେଟା ବି ନା ଧର। ଆମ ମହାପ୍ରଭୁମାନଙ୍କର ନା ସବୁ ପ୍ରାୟ ଯାଏସି। ଆଉ ଆମେ ଟିକେ ମାନସୁନ୍ ଘରେ, ମୋର୍ ଶାଶୁ ସବୁବେଲେ କହେସନ୍, ମାମୁଁ ଶ୍ୱଶୁର ନାଁ, ଦେଢ଼ଶୁର ମାନଙ୍କର୍ ନାଁ ଧରଲେ କେତେ ପାପ୍ ଲାଗ୍ସି, ସେଥିର୍ଲାଗି ଆମେ ନାଇଁ ଧରୁନ୍। ଏଇଟା ଦେଖୁନ୍ ଭୋଲେ ବାବା। ଆଉ ଏନେ ଟିକେ ବାଗିର୍ ବସ୍ନୁ ମନ୍ଦିରେ, ଟିକେ ବାଗିର୍ ବସ୍ନୁ। ଆଉ ଏତ୍କି ନ ଇନେ ଭିଡ଼ିଓ କରିଥିନି, ବେଶୀ କିଛି ଭିଡ଼ିଓ ନା କରିନ। ଏଇଟା ସେ ମଝିଆ ବାପାର୍ ସାଙ୍ଗେ ଯାଇଥିନୁ କିନି ବୋଇଲେ ସେ ତାଙ୍କର୍ ଗାଁର ଜଣେ ଦେଖିଲେ ବୋଇଲେ ତାଙ୍କର୍ ସାଙ୍ଗେ ଟିକେ କଥା ଲାଗୁଥିଲେ। ମୁଇଁ ଇନୁ ଟିକେ ବାଗିର୍ ଇଟା ଭିଡ଼ିଓ କରିଦେଇଥିନି। ଏଇଟା ପାର୍ବତୀ ମନ୍ଦିର, ଏଇଟା ଦୁର୍ଗା ମନ୍ଦିର, ତାପରେ ସେ ଫାଲେ ପାର୍ବତୀ ମନ୍ଦିର ଅଛନ୍। ଏଇଟା ଦେଖିପାରୁଥିବେ ପାର୍ବତୀ ମନ୍ଦିର। ଆଉ ନାଇଁ, ଏଇଟା ସରି, ପାର୍ବତୀ କହୁଛେ, ଏଇଟା ସନ୍ତୋଷୀ ମା। ତାଙ୍କର ଜନ୍ମଦିନ ଥିଲା କିନି ଆମେ ଯାଇଥିନୁ ବୋଇଲେ ସେନେ ବି ଦର୍ଶନ କରି ଯାଇଥିନୁ। ଏଇଟା ସନ୍ତୋଷୀ ମାଙ୍କୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆମର ପାଖେନ ସନ୍ତୋଷୀ ମନ୍ଦିର ଅଛି, ବହୁତ ଭଲ ଲାଗ୍ସି। ଆର୍ ମୁଇଁ ଏଇଟା ନିକେ ମୋର ତିନିଟା ଉପାସ ଯେନି ହଉଥିଲା, ସୋମବାର, ରବିବାର, ସୋମବାର, ମଙ୍ଗଳବାର ହେଇଯାଉଥିଲା ବେଲେ ଏଇଟା ସୋମବାର ସରିଲା ମୋର, ସୋମବାର ହେଇରେ ନାଇଁ କରେନ। ଏଇଟା ସନ୍ତୋଷୀ ପୂଜା କର୍ମି ଫେର୍ ଇ ଦିନୁ କର୍ମି, ଇ ପାଲିରୁ କର୍ମି, ସେଥିର୍ଲାଗି ନି ମୁଇଁ ଏଇଟା ଆମେ ଯାଇଥିନୁ ତାଙ୍କର୍ ଜନ୍ମଦିନରେ। ଇ ଦିନ କଲେ ବାକି ଭଲ୍ ଆଏ, ବାକି ନିକା ମୁଇଁ ଏ ଦିନ ଘର୍ ଦ୍ୱାର କିଛି ନି ପୁଛିଥାଇ ନା ବଏଲେ ସେଥିର୍ଲାଗି ଆର୍ ମୁଇଁ ନି କରିପାରିନିନ। ଏଇଟା ଟିକେ ବହୁତ ନିୟମ ନିଷ୍ଠାରେ କରବାକେ ପଡ଼୍ସି, ଖଟା ନି ଖାନ୍, ତାପରେ ସବୁ ମାନବାକେ ପଡ଼୍ସି, ସେଥିର୍ଲାଗି ମୁଇଁ ନିକା ନି କରି, ତାର୍ ଆର ପାଲିରୁ କର୍ମି ଭାବ୍ନି। ଆଉ ଆର ପାଲିରୁ ଧରିଦେମି ଫେରି। ଲଗାତାର ହେଇଚିନି ଯଦି ବର୍ଷା ଶୀତ ଦିନେ ଏଇଟା ନି କର୍ମି ବେଲେ ନିକା ମତେ ଖରା ଦିନେ ପୁରା ଭିଡ଼ ପଡ଼ିଯିବା, କେତେ କି ତାର୍ ଦିହ ବି ବିଗିଡ଼ି ଯିବା ମୋର୍। ଏଇଟା ଫେର୍ ଦଶହରା ମାସେ କର୍ମି, ଫେରି ନବରାତ୍ରି କର୍ମି। ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖେଲୁଛନ୍ ଯେ ମୁଇଁ ଇନୁ ସାଉଣ୍ଡ ଦେଇ ଦଉଛେଁ, ଦେଖିବେ। ଲାଷ୍ଟରେ ମତେ ମାର। ଇନେ ଭିଡ଼ିଓଟା ଏଣ୍ଡ କର୍ମାନ। ଛୋଟି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଆଜ୍ଞା ଆସିଲେ କିନି ତାମାନେ ଦୁକାନରୁ, ଏଇଟା ଟାଇମ୍ ହଉଛେ 9:30 ହେଲାନ। ଆଜ୍ଞା ଆସିଲେ ଦୁକାନ ବେଲେ ଏଇଟା ଦୁଇ ଜଣ ଟାକିଥିସନ୍ ଆଜ୍ଞାକେ, ସେ କାଣା ଆନି ଦେଇଥିଲେ ଖାଇବେ ଚକୋଲେଟ୍ ମାନେ ବୋଲିକିରି। ଏଇଟା ଖେଲୁଛନ୍ ଆଜ୍ଞା ତାଙ୍କର୍ ସାଙ୍ଗେ ଟିକେ ଆସିଲେ ଦୁକାନ ଟିକେ ଏନ୍ତା ମଜା ମଜଲିସ୍ ଟିକେ କରସନ୍ ତିନି ଜଣ। ଆଉ ମୁଇଁ ମୋର୍ କାମ୍ କରୁଥିସି, ଇଆଡ଼େ ମୋର୍ ରୁଟି ବନା ବୁନି ଚାଲିଥିସି। ଏଇଟା ମୁଇଁ ଦେଖିନି ସେ ଘରକେ ଠିକ୍ ଯାଉଥିନି, କାଣା ଗୁଟେ ନେଇ ଯାଇଥିନି ବେଲେ ଏଇଟା ଖେଲୁଥିଲେ ତିନି ଜଣ ବେଲେ ଟିକେ ବାଗିର୍ ମୋବାଇଲଟା ଧରିଥିନି, ଫୋନ୍ରେ କଥା ହେଇ ହେଇ ଯାଉଥିନି କିନି ବେଲେ ଭିଡ଼ିଓ ଟିକେ ବାଗିର୍ କରିଦେଇଥିନି। ନା କେ ଦେଖୁନ୍ କେନ୍ତାରେ ଖେଲୁଛନ୍ ଯେ ଏଇଟା ଏନ୍ତା ନ ତାଙ୍କର୍ ଚାଲିଥିସି। ଆର୍ ଆଜ୍ଞା ନିକା ପୁରା ଛୁଆମାନଙ୍କର୍ ଭଳିଆ ହେସନ୍, ଏମାନଙ୍କୁ କେମକି ଦଉଥିବେ, ଏଇଟା ଲାଗୁଥିସନ୍ ନ, ତାମାନେ ସେ ତାଙ୍କର୍ ପୁଅ ଝିଅ ନୁହେଁ ସେ ବୋଲବେ, ଯିଏ ହେଲେ ବି ଏନ୍ତା ଲାଗୁଥିବେ ଯେ। ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ। ଛୋଟ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ସକାଳୁ ନୂଆ ଭିଡ଼ିଓ ନେଇକି ଆସମି। ରଖୁଛେଁ, ବାଏ ବାଏ।